ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ଆମର ରାଶିଫଳ ୟୁଟ୍ୟୁବ ଆକାଉଣ୍ଟକୁ ଆଉ ଆମ ଫେସବୁକ୍ ପେଜକୁ। ଆସନ୍ତୁ ଜାଣିବା 12ଟି ରାଶିର ଆଜିର ରାଶିଫଳ। ମେଷ ରାଶି, ଜୁନ 27 ତାରିଖ 2026, ଶନିବାର। କିଭଳି ରହିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର କିଛି ନୂଆ ସୁଯୋଗ ମିଳିପାରେ। ଏଥିପାଇଁ ଆପଣଙ୍କୁ ଟିକେ ସାହସ ରଖିବାକୁ ପଡ଼ିବ। ଆଉ ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର ଆର୍ଥିକ ଲାଭର ମଧ୍ୟ ସମ୍ଭାବନା ଦୃଢ଼ ରହିବ। ଚାକିରି କ୍ଷେତ୍ରରେ ଆପଣଙ୍କର ଯିଏ ଉଚ୍ଚ ଅଧିକାରୀ ଅଛନ୍ତି, ତାଙ୍କର ସହଯୋଗ ମଧ୍ୟ ଆପଣ ପାଇବେ। ଆଉ ପରିବାରରେ କିଛି ସୁଖଦ ପରିବେଶ ରହିବ, ଯାହା ଆପଣ ମନକୁ ପ୍ରସନ୍ନ କରିବ। ପ୍ରେମ ସମ୍ପର୍କରେ ବିଶ୍ୱାସ ବଢିବ, ସମ୍ପର୍କ ଆହୁରି ମଧୁର ହେବ। ଆଉ ଛାତ୍ରଛାତ୍ରୀଙ୍କ ପାଇଁ ପାଠପଢ଼ାରେ ଭଲ ଫଳ ମଧ୍ୟ ପାଇବେ। ଆଉ ପୁରୁଣା ବନ୍ଧୁଙ୍କ ସହିତ ମିଳନ ଆଜି ଆପଣଙ୍କ ପାଇଁ ଆନନ୍ଦଦାୟକ ହେଇପାରେ। ଜମିବାଡ଼ି ସମ୍ବନ୍ଧୀୟ ଯେକୌଣସି କାର୍ଯ୍ୟରେ ଆଜି ଆପଣଙ୍କର ଟିକେ ସତର୍କତା ରହିବା ନିହାତି ଆବଶ୍ୟକ। ଅନାବଶ୍ୟକ ଖର୍ଚ୍ଚ ଆଜି ଆପଣଙ୍କ ପାଇଁ ଟିକେ ବଢିପାରେ। ନିଜର ବଜେଟକୁ ଟିକେ ନିୟନ୍ତ୍ରଣ ରଖନ୍ତୁ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଆପଣଙ୍କର ଖାଦ୍ୟ ପାନୀୟ ଉପରେ ଟିକେ ସଂଯମ ରଖନ୍ତୁ। ଭାଗିଦାରୀ କାର୍ଯ୍ୟରେ ଆଜି ଆପଣଙ୍କ ପାଇଁ ଛୋଟ ଭୁଲ ବୁଝାମଣା ମଧ୍ୟ ଟିକେ ସୃଷ୍ଟି ହେଇପାରେ। ଆପଣ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି। ବାସ୍ ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢେଇବ ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଲେଖିଦେବେ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢେଇବା। ଆଜି ଯାତ୍ରା ସମୟରେ ଆପଣଙ୍କର ଯୋଉ ଦଲିଲ କାଗଜପତ୍ର ଟିକେ ସୁରକ୍ଷିତ ରଖିବା ନିହାତି ଆବଶ୍ୟକ। ଆଜି ଧାର ଦେବା କିମ୍ବା ନେବା ପୂର୍ବରୁ ଟିକେ ଭଲ ଭାବରେ ଭାବି ଚିନ୍ତି ମାନେ କରନ୍ତୁ। କିଛି ଯଦି ନୂଆ ପ୍ରକଳ୍ପ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଦିନଟି ଆଜି ଆପଣଙ୍କ ପାଇଁ ଶୁଭ ରହିବ। ଆଉ ଆଧ୍ୟାତ୍ମିକ କାର୍ଯ୍ୟରେ ଆଜି ଆପଣଙ୍କର ରୁଚି ବଢିବ, ମନ ମଧ୍ୟ ଶାନ୍ତ ରହିବ। କାର୍ଯ୍ୟଚାପ ଅଧିକ ରହିପାରେ, ଆଜି ଟିକେ ଧୈର୍ଯ୍ୟ ରଖିବା ଜରୁରୀ। ଘରୋଇ ନିଷ୍ପତ୍ତିରେ ଆଜି ବଡ଼ମାନଙ୍କର ପରାମର୍ଶ ଯାହାକି ଆଜି ଆପଣଙ୍କ ପାଇଁ ଲାଭଦାୟକ ରହିବ। ଆଉ ଅପେକ୍ଷା କରିଥିବା ଧନ ପ୍ରାପ୍ତିର ମଧ୍ୟ ଆଜି ଯୋଗ ରହିଛି। ଆଜି ଆପଣଙ୍କ ପାଇଁ ଶୁଭ ସମୟ ରହିବ ସକାଳ 8ଟା 30ରୁ ଦିନ 1 ମାନେ 10ଟା 30 ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ରହିବ ଲାଲ ଏବଂ ସୁନେଲି ରଙ୍ଗ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିବେ। କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଏହା ସହିତ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ ବହୁତ ସାରା ଭିଡ଼ିଓ, ଯାହାକି ଆପଣଙ୍କୁ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜ ହଉ, ଆପଣ ଏଥିରେ ଦେଖିବାକୁ ପାଇବେ। ବୃଷ ରାଶି, ଜୁନ 27 ତାରିଖ 2026, ଶନିବାର। କିଭଳି ରହିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଧୈର୍ଯ୍ୟ ଆଉ ପରିଶ୍ରମ ଦ୍ୱାରା ହିଁ ଆଜି ଆପଣ ସଫଳତା ପାଇବେ। ଆଉ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଦେଖିବେ କିଛି ନୂଆ ଦାୟିତ୍ୱ ଆଜି ଆପଣଙ୍କୁ ମିଳିବ, ଏଥିପାଇଁ ରେଡି ରୁହନ୍ତୁ। ବ୍ୟବସାୟୀ କ୍ଷେତ୍ରରେ ପୁରୁଣା ଗ୍ରାହକଙ୍କର ସହଯୋଗ ଆଜି ଆପଣଙ୍କ ପାଇଁ ଲାଭ ଆଣିବ। ଆର୍ଥିକ ସ୍ଥିତି ଆଜି ଆପଣଙ୍କର ମଜବୁତ ହେବ, ଆୟ ମଧ୍ୟ ବଢିପାରେ। ଆଉ ପରିବାରରେ ଖୁସିର ପରିବେଶ ରହିବ, ଯାହାକି ମନକୁ ପ୍ରଫୁଲ୍ଲିତ କରିବ। ଜୀବନସାଥୀଙ୍କ ସହିତ ଆଜି ସମ୍ପର୍କ ଅଧିକ ମଧୁର ହେଇପାରେ। ଆଉ ପ୍ରେମ ଜୀବନରେ ଭଲ ବୁଝାମଣା ଆଜି ଗଢି ଉଠିବ, ସୁଖ ମଧ୍ୟ ରହିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଏକାଗ୍ରତା ଆଜି ସଫଳତାର ଦ୍ୱାର ଖୋଲିବ। ଜମି କିମ୍ବା ସମ୍ପତ୍ତି କାର୍ଯ୍ୟରେ ଆଜି ଆପଣଙ୍କର ଲାଭର ମଧ୍ୟ ସମ୍ଭାବନା ରହିଛି। କିନ୍ତୁ ଆଜି ଆପଣଙ୍କୁ ଟିକେ ଅନାବଶ୍ୟକ ବିବାଦରୁ ଦୂରରେ ରହିବା ଆପଣଙ୍କ ପାଇଁ ଭଲ ରହିବ। ଆଜି ସହକର୍ମୀଙ୍କ ସହିତ ମାନେ କଥାରେ ଆଜି କୌଣସି ପ୍ରକାର ଭୁଲ ମାନେ ଭ୍ରମ ସୃଷ୍ଟି ହେଇପାରେ, ଏଥିପାଇଁ ଟିକେ ସତର୍କ ରୁହନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି, ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଯାହାକି ଆମ ପାଇଁ ଆମ ଉତ୍ସାହ ପ୍ରେରଣାକୁ ବଢେଇବ, ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦେବେ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢେଇବା। ଆଜି ଆପଣଙ୍କର ଯାତ୍ରା କରିବା ସମୟରେ ଆପଣଙ୍କର କୌଣସି ମାନେ ଜିନିଷପତ୍ର ଆଜି ଆପଣଙ୍କର ଚୋରି ହେବାର କିମ୍ବା ଆପଣ ହରେଇବାର ଆଶଙ୍କା ରହିଛି। ସ୍ୱାସ୍ଥ୍ୟ ପ୍ରତି ଟିକେ ଅବହେଳା କଲେ ଆଜି ଆପଣଙ୍କର ଟିକେ କ୍ଳାନ୍ତି ମଧ୍ୟ ବଢିପାରେ। ଆଉ ନୂଆ ବିନିଯୋଗ କରିବା ପୂର୍ବରୁ ଟିକେ ଅନୁଭବୀ ଲୋକଙ୍କର ପରାମର୍ଶ ନିଅନ୍ତୁ। ଧାର ଟଙ୍କା ଫେରି ପାଇବାର ମଧ୍ୟ ଆଜି ଆପଣଙ୍କର ସମ୍ଭାବନା ରହିଛି। ଆଉ ସାମାଜିକ କାର୍ଯ୍ୟରେ ଆଜି ଆପଣଙ୍କର ସମ୍ମାନ ଏବଂ ପ୍ରଶଂସା ମଧ୍ୟ ଆପଣଙ୍କୁ ମିଳିବ। ଧାର୍ମିକ କାର୍ଯ୍ୟରେ ଆଜି ଯଦି ଯୋଗଦାନ ଦଉଛନ୍ତି, ଆଜି ମନକୁ ମଧ୍ୟ ଶାନ୍ତି ମିଳିବ। କିନ୍ତୁ ଆଜି ଅତ୍ୟଧିକ ଜିଦ୍ କାରଣରୁ କିଛି ସୁଯୋଗ ଆଜି ଆପଣ ହାତଛଡ଼ା କରିପାରନ୍ତି। ଆଜି ଶୁଭ ସମୟ ରହିବ ଦିନ 12ଟା 15 ମିନିଟରୁ ଦିନ 2ଟା 15 ମିନିଟ ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ରହିବ ଧଳା ଏବଂ ହାଲକା ସବୁଜ ରଙ୍ଗ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଆମର ଟିକେ ସବସ୍କ୍ରାଇବ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ଭିଡ଼ିଓ, ଯାହାକି ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆପଣଙ୍କୁ ଆମ ଫେସବୁକ୍ ପେଜରେ ମଧ୍ୟ ଆପଣ ଏସବୁ ଭିଡ଼ିଓ ଦେଖିବାକୁ ପାଇବେ। ମିଥୁନ ରାଶି, ଜୁନ 27 ତାରିଖ 2026 ଶନିବାର, କିଭଳି ରହିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ବୁଦ୍ଧିମତା ଯାହାକି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ଆଣିଦେବ। ଆଉ କିଛି ନୂଆ ପରିଚୟ ଯାହାକି ଆପଣଙ୍କର ଭବିଷ୍ୟତରେ ଆପଣଙ୍କ ପାଇଁ ଲାଭଦାୟକ ରହିବ। ବ୍ୟବସାୟ କ୍ଷେତ୍ରରେ ଯଦି କିଛି ନୂଆ ଯୋଜନା କରିବେ, ତାହେଲେ ନିଶ୍ଚିତ ଭଲ ଫଳ ମଧ୍ୟ ଆପଣଙ୍କୁ ମିଳିପାରେ। ଆଜି ଆପଣଙ୍କର ଚାକିରି କ୍ଷେତ୍ରରେ ଆପଣଙ୍କର ପଦ ଉନ୍ନତି ମାନେ କିଛି ସମ୍ବନ୍ଧୀୟ ଖବର ଆପଣଙ୍କୁ ମିଳିବ। ଆର୍ଥିକ ଦିଗରେ ଅପେକ୍ଷା କରିଥିବା ଆୟ ଆଜି ଆପଣଙ୍କ ପାଇଁ ଆନନ୍ଦ ବଢେଇବ। ଆଉ ପରିବାର ସଦସ୍ୟଙ୍କ ସହିତ ଯଦି ସମୟ କାଟିବେ, ତାହେଲେ ଖୁସି ପାଇବେ। ପ୍ରେମ ସମ୍ପର୍କରେ ମଧୁର କଥାବାର୍ତ୍ତା ସମ୍ପର୍କକୁ ଆହୁରି ମଜବୁତ କରିବ। ଛାତ୍ରଛାତ୍ରୀଙ୍କ ପାଇଁ ପରୀକ୍ଷା ପ୍ରସ୍ତୁତି ମାନେ ଭଲ ରହିବ। ଭାଇ ଭଉଣୀଙ୍କର ସହଯୋଗ ଆପଣଙ୍କର ଅନେକ ସମସ୍ୟାର ମଧ୍ୟ ସମାଧାନ କରିବ। ଦୂରଯାତ୍ରା ଯୋଜନା ଆଜି ଆପଣଙ୍କ ପାଇଁ ସଫଳ ହେବାର ସମ୍ଭାବନା ରହିଛି। ଆଉ ଅନାବଶ୍ୟକ ତର୍କ ବିତର୍କ ଯାହାକି ଆଜି ଆପଣଙ୍କ ପାଇଁ ଟିକେ ଆପଣଙ୍କର ମାନସିକ ଚାପ ମଧ୍ୟ ଟିକେ ବଢେଇ ଦେଇପାରେ। ଆପଣ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେଇ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣାକୁ ବଢେଇବ, ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଲେଖିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢେଇବା। ଆଜି ଆପଣଙ୍କର ଗୁପ୍ତ ଶତ୍ରୁଙ୍କର କାର୍ଯ୍ୟକଳାପ ପ୍ରତି ଆପଣଙ୍କୁ ଟିକେ ସତର୍କ ରହିବାକୁ ପଡିବ। ଆଉ ଅତି ଆତ୍ମବିଶ୍ୱାସ କାରଣରୁ ମଧ୍ୟ ଆଜି ଆପଣଙ୍କର କୌଣସି ପ୍ରକାର ଭୁଲ ନିଷ୍ପତ୍ତି ହେଇପାରେ। ଆଉ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ମୁଣ୍ଡବିନ୍ଧା କିମ୍ବା ଆପଣଙ୍କୁ ଟିକେ ଥକା ଅନୁଭବ ହେଇପାରେ। ଆଜି ଧନ ଖର୍ଚ୍ଚ କଲାବେଳେ ଟିକେ ପ୍ରଥମ ମାନେ ପ୍ରାଥମିକତାକୁ ପ୍ରଥମେ ନଜର କରନ୍ତୁ। କଳା ଏବଂ ସୃଜନଶୀଳ କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କୁ ପ୍ରଶଂସା ମିଳିବ। ଆଧ୍ୟାତ୍ମିକ ଚିନ୍ତାଧାରା ଆଜି ମନକୁ ନୂଆ ଶକ୍ତି ଦବ। ଆଉ ପୁରୁଣା ଅଧା ରହିଥିବା କାର୍ଯ୍ୟ ଆଜି ଆପଣଙ୍କର ସମ୍ପୂର୍ଣ୍ଣ ହବ, ଯାହାକି ଆପଣଙ୍କୁ ସନ୍ତୋଷ ଦବ। ଆଜି ଶୁଭ ସମୟ ରହିବ ସକାଳ 9ଟା 15 ମିନିଟରୁ ଦିନ 11ଟା 15 ମିନିଟ ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ ହଳଦିଆ ଏବଂ ଆକାଶୀ ନୀଳ ରଙ୍ଗର। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଆମର ଟିକେ ସବସ୍କ୍ରାଇବ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ଭିଡ଼ିଓ, ଯାହାକି ଆପଣ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜରେ ମଧ୍ୟ ଦେଖିବାକୁ ପାଇବେ। କର୍କଟ ରାଶି, ଜୁନ 27 ତାରିଖ 2026 ଶନିବାର, କିଭଳି ରହିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କ ଧୈର୍ଯ୍ୟ ଆଉ ସଂଯମ ଯାହାକି ଆପଣଙ୍କ ପାଇଁ ସଫଳତା ଆଣିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଅଟକିଥିବା କାର୍ଯ୍ୟ ଯାହାକି ଆଜି ଆଗକୁ ବଢିପାରେ। ଆଉ ବ୍ୟବସାୟରେ କିଛି ନୂଆ ଗ୍ରାହକଙ୍କର ଯୋଗାଯୋଗ ଯାହାକି ଆପଣଙ୍କ ପାଇଁ ଲାଭଦାୟକ ରହିବ। ଆର୍ଥିକ ଅବସ୍ଥାରେ ଆଜି ଆପଣଙ୍କର ଧୀରେ ଧୀରେ ସୁଧାର ଦେଖାଦବ। ଆଉ ପରିବାରରେ ଖୁସିର ଖବର ଆପଣ ମନକୁ ଆନନ୍ଦିତ କରିବ। ଘରୋଇ କାର୍ଯ୍ୟରେ ଆଜି ଆପଣ ବଡ଼ମାନଙ୍କର ସହଯୋଗ ଆପଣଙ୍କୁ ମିଳିପାରେ। ଆଉ ପ୍ରେମ ଜୀବନରେ ଭାବନାତ୍ମକ ସମ୍ପର୍କ ଆଜି ଅଧିକ ଗଭୀର ହେବ। ଛାତ୍ରଛାତ୍ରୀଙ୍କର ପରିଶ୍ରମ ଆଜି ଦେଖିବେ ଆଶାଠାରୁ ଆହୁରି ଅଧିକ ଭଲ ଫଳ ଦବ। ଧାର୍ମିକ କାର୍ଯ୍ୟରେ ରୁଚି ବଢିବ, ମନ ଶାନ୍ତ ରହିବ। ଆପଣ ଯେକୌଣସି ଦୂର ସ୍ଥାନରୁ ଆଜି ଗୋଟେ କିଛି ଭଲ ଖବର ଆପଣ ଶୁଣିବାକୁ ପାଇପାରନ୍ତି। ଆଉ ଅନାବଶ୍ୟକ ଚିନ୍ତା କାରଣରୁ ଆଜି ଆପଣଙ୍କର ମନ ମଧ୍ୟ ଟିକେ ଅଶାନ୍ତ ରହିପାରେ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେଇ ଗୋଟିଏ ଲାଇକ୍ ଯାହାକି ଆମ ପାଇଁ ଆମ ଉତ୍ସାହ ଓ ପ୍ରେରଣାକୁ ବଢେଇବ, ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦେବେ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢେଇବା। ଆଜି ଆପଣଙ୍କର ସ୍ୱାସ୍ଥ୍ୟରେ ପେଟ ସମ୍ବନ୍ଧୀୟ କୌଣସି ପ୍ରକାର ସାମାନ୍ୟ ଅସୁବିଧା ଦେଖାଦେଇପାରେ। ଆଉ କାହା କଥାରେ ଆସି ଆଜି ନିଷ୍ପତ୍ତି ନେବା ଆପଣଙ୍କ ପାଇଁ ଠିକ ହବନି। ଅନାବଶ୍ୟକ ଖର୍ଚ୍ଚ ଯାହାକି ଆଜି ଆପଣଙ୍କ ପାଇଁ ଧନ ସଞ୍ଚୟରେ ଟିକେ ବାଧା ସୃଷ୍ଟି କରିବ। ଆଉ ପାର୍ଟନରସିପ ମାନେ ଭାଗିଦାରୀ କାର୍ଯ୍ୟରେ ଆଜି ଆପଣଙ୍କୁ ଟିକେ ସ୍ପଷ୍ଟ ଆଲୋଚନା କରିବା ନିହାତି ଜରୁରୀ। କିଛି ନୂଆ କୌଶଳ ଶିଖିବାରେ ଆଜି ଆପଣଙ୍କର ସୁଯୋଗ ଆପଣଙ୍କୁ ମିଳିପାରେ। ଆଉ ସାମାଜିକ କ୍ଷେତ୍ରରେ ଆପଣଙ୍କର ସମ୍ମାନ ଆଉ ପ୍ରଶଂସା ମଧ୍ୟ ପାଇପାରନ୍ତି। ଦୀର୍ଘ ଦିନର ଇଚ୍ଛା ଆଜି ଆପଣଙ୍କର ପୂରଣ ହେବାର ମଧ୍ୟ ସମ୍ଭାବନା ରହିଛି। ଆଉ ଆଜି ଶୁଭ ସମୟ ଆପଣଙ୍କ ପାଇଁ ହେଉଛି ଅପରାହ୍ନ 2ଟାରୁ 4ଟା ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ହେଉଛି ଧଳା ଏବଂ ରୂପେଲି ରଙ୍ଗର। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ କ୍ଲିକ୍ କରିବେ, ସବସ୍କ୍ରାଇବ ହେଇଯିବ। ତେଣୁ ଚ୍ୟାନେଲକୁ ଆମର ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିଦିଅନ୍ତୁ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଏହା ସହିତ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଯାହାକି ଆପଣ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜ ହଉ, ଏଥିରେ ଆପଣ ଦେଖିବାକୁ ପାଇବେ। ସିଂହ ରାଶି, ଜୁନ 27 ତାରିଖ 2026 ଶନିବାର, କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ନେତୃତ୍ୱର କ୍ଷମତା ସମସ୍ତଙ୍କୁ ଆଜି ପ୍ରଭାବିତ କରିବ। ଆଉ କାର୍ଯ୍ୟକ୍ଷେତ୍ରରେ କିଛି ନୂଆ ଦାୟିତ୍ୱ ଯାହାକି ଆଜି ଆପଣ ସଫଳତାର ସହିତ ପୂରଣ କରିବେ। ଆପଣଙ୍କର ଯେ ଉଚ୍ଚ ଅଧିକାରୀଙ୍କର ପ୍ରଶଂସା ଆପଣଙ୍କ ପାଇଁ ଆଜି ଆତ୍ମବିଶ୍ୱାସ ମଧ୍ୟ ବଢେଇବ। ବ୍ୟବସାୟରେ କିଛି ଯଦି ନୂଆ ଚୁକ୍ତି କରିବେ, ତାହେଲେ ଦେଖିବେ ଆପଣଙ୍କ ପାଇଁ ଆର୍ଥିକ ଲାଭ ଆଣିପାରେ। ଆଉ ଧନ ପ୍ରାପ୍ତିର ମଧ୍ୟ ଆଜି ଆପଣଙ୍କ ପାଇଁ ଭଲ ସୁଯୋଗ ରହିଛି। ପରିବାରରେ ଆନନ୍ଦମୟ ପରିବେଶ ଆଜି ମନକୁ ଖୁସି ରଖିବ। ଆଉ ପ୍ରେମ ସମ୍ପର୍କରେ ମଧୁରତା ମଧ୍ୟ ବଢିବ। ଯାହା ଭୁଲ ବୁଝାମଣା ଥିବ, ତାହା ମଧ୍ୟ ଆଜି ଦୂର ହେଇପାରେ। ଛାତ୍ରଛାତ୍ରୀଙ୍କ ପାଇଁ ଆଜି ପ୍ରତିଯୋଗିତାମୂଳକ କ୍ଷେତ୍ରରେ ଆପଣମାନେ ସଫଳତା ପାଇବେ। ଆଉ ସାମାଜିକ କାର୍ଯ୍ୟରେ ଆପଣଙ୍କର ସମ୍ମାନ ଏବଂ ଲୋକପ୍ରିୟତା ମଧ୍ୟ ବଢିବ। ପୁରୁଣା ଯୋଜନା ଯାହା କରିଥିବେ, ସେଥିରୁ ଆଜି ଆପଣଙ୍କର ସଫଳ ହେବେ, ଦେଖିବେ ମନ ଆଜି ସନ୍ତୋଷ ମଧ୍ୟ ରହିବ। ଆଉ ଅତ୍ୟଧିକ ରାଗ କାରଣରୁ ମଧ୍ୟ ଆଜି ସମ୍ପର୍କରେ ଟିକେ ଦୂରତା ଆସିପାରେ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି, ଭିଡ଼ିଓକୁ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣାକୁ ବଢେଇବ, ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦେବେ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢେଇବା। ଆଜି ସହକର୍ମୀଙ୍କ ସହିତ ଟିକେ ମତଭେଦ ହେଇପାରେ, କିନ୍ତୁ ଆପଣଙ୍କୁ ଟିକେ ଶାନ୍ତ ରହିବା ନିହାତି ଜରୁରୀ। ଅନାବଶ୍ୟକ ଖର୍ଚ୍ଚ ଆଜି ଆପଣଙ୍କ ପାଇଁ ଆର୍ଥିକ ଯୋଜନାକୁ ମଧ୍ୟ ଟିକେ ପ୍ରଭାବିତ କରିବ। ଆଜି ସ୍ୱାସ୍ଥ୍ୟରେ ଆପଣଙ୍କର ସାଧାରଣତଃ ଟିକେ ଆଖି ମାନେ ଚକ୍ଷୁ କିମ୍ବା ମୁଣ୍ଡ ବିନ୍ଧା ଆପଣ ଟିକେ ଅନୁଭବ କରିପାରନ୍ତି। ଆଉ ଯାତ୍ରା ସମୟରେ ଟିକେ ସତର୍କ ରୁହନ୍ତୁ, ତରବର ହେବାଟା ଆଜି ଆପଣଙ୍କ ପାଇଁ ଭଲ ନୁହଁ। ଆଉ ନୂଆ ବିନିଯୋଗ ପୂର୍ବରୁ ଟିକେ ସମସ୍ତ ତଥ୍ୟକୁ ଟିକେ ଯାଞ୍ଚ କରନ୍ତୁ। ଧାର୍ମିକ କାର୍ଯ୍ୟରେ ଯଦି ଆଜି ଯୋଗଦାନ ଦଉଛନ୍ତି, ତାହେଲେ ଆପଣଙ୍କ ପାଇଁ ମାନସିକ ଶାନ୍ତି ବଢିବ। ଆଉ ଦୀର୍ଘ ଦିନର ଲକ୍ଷ୍ୟ ଯାହାକି ଆଜି ପୂରଣ ଦିଗ ପାଇଁ ମାନେ ଅଗ୍ରଗତି ହବ। ଆଜି ଶୁଭ ସମୟ ଆପଣଙ୍କ ପାଇଁ ରହିବ ସକାଳ 10ଟାରୁ ଦିନ 12ଟା ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ରହିବ ସୁନେଲି ଏବଂ କମଳା ରଙ୍ଗ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, କ୍ଲିକ୍ କରିଦେବେ, ସବସ୍କ୍ରାଇବ ହେଇଯିବ। ତେଣୁ ଡେରି କରନ୍ତୁନି, ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓ ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଏହା ସହିତ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜ ହଉ, ଆପଣ ଏଥିରେ ଦେଖିବାକୁ ପାଇବେ।
କନ୍ୟା ରାଶି, ଜୁନ 27 ତାରିଖ 2026, ଶନିବାର। କିଭଳି ରହିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଯେକୌଣସି ଯୋଜନାବଦ୍ଧ କାର୍ଯ୍ୟ କରିବେ, ତାହେଲେ ଆପଣ ଏଥିରେ ସଫଳତା ହେବେ। ଆଉ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆଜି ଆପଣଙ୍କର ସଠିକ ନିଷ୍ପତ୍ତି ହିଁ ଆଜି ଆପଣଙ୍କୁ ଆଗକୁ ବଢେଇବ। ବ୍ୟବସାୟୀ କ୍ଷେତ୍ରରେ ଲାଭ ବଢିବାର ସୁଯୋଗ ମଧ୍ୟ ଆଜି ମିଳିବ ଆପଣଙ୍କୁ। ଆଉ ଅଟକିଥିବା ଧନ ଆଜି ଫେରି ପାଇବାର ମଧ୍ୟ ସମ୍ଭାବନା ରହିଛି। ପରିବାରରେ ସୁଖଦ ପରିବେଶ ଏବଂ ଆନନ୍ଦ ଆଜି ରହିବ। ଜୀବନ ସାଥୀଙ୍କ ସହିତ ସମ୍ପର୍କ ଆପଣଙ୍କର ଅଧିକ ମଜବୁତ ହେବ। ଆଉ ପ୍ରେମ ଜୀବନରେ ମଧୁର ମୁହୂର୍ତ୍ତ ମନକୁ ପ୍ରସନ୍ନ କରିବ। ଛାତ୍ରଛାତ୍ରୀଙ୍କ ପାଇଁ ଆଜି ଦେଖିବେ ଅଧ୍ୟୟନରେ ମଧ୍ୟ ଉନ୍ନତି ଦେଖାଦେବ। ସ୍ୱାସ୍ଥ୍ୟ ଭଲ ରହିବ। ଆଜି ଶରୀରରେ ଟିକେ ଆପଣ ଫୁର୍ତ୍ତି ଅନୁଭବ ମଧ୍ୟ କରିବେ। ନୂଆ କୌଶଳ ଶିଖିବା ପାଇଁ ଦିନଟି ଆଜି ଆପଣଙ୍କର ଅନୁକୂଳ ରହିଛି। ଆପଣ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆପଣ ଆମ ଭିଡ଼ିଓକୁ ଲାଇକ୍ କରି ନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି, ବାସ୍ ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼େଇବ, ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦେବେ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ଅତ୍ୟଧିକ ଚିନ୍ତା କାରଣରୁ ଆପଣଙ୍କର ମାନସିକ ଚାପ ଟିକେ ବଢିପାରେ। ସହକର୍ମୀଙ୍କ କଥାକୁ ଆଜି ମାନେ ଭୁଲ ବୁଝି ଆପଣଙ୍କର କୌଣସି ପ୍ରକାର ଟିକେ ସମସ୍ୟା ହେଇପାରେ। ଆଉ ଅନାବଶ୍ୟକ ସମାଲୋଚନାରୁ ଟିକେ ନିଜକୁ ଦୂରରେ ରହିବା ଆପଣଙ୍କ ପାଇଁ ଭଲ। ଯାତ୍ରା ସମୟରେ ସମୟ ନଷ୍ଟ ହେବାର ଆଶଙ୍କା ମଧ୍ୟ ଆଜି ରହିଛି। ଆଉ ଧନ ଖର୍ଚ୍ଚ କରିବା ପୂର୍ବରୁ ଟିକେ ଭଲ ଭାବରେ ଆଜି ଭାବନ୍ତୁ। ଆଉ ପାର୍ଟନରସିପ, ଭାଗିଦାରୀ କାର୍ଯ୍ୟରେ ଆଜି ସ୍ପଷ୍ଟ ଆଲୋଚନା ଆପଣଙ୍କ ପାଇଁ ଲାଭଦାୟକ ରହିବ। ସାମାଜିକ କ୍ଷେତ୍ରରେ କିଛି ନୂଆ ପରିଚୟ ଯାହାକି ଆପଣଙ୍କର ଭବିଷ୍ୟତ ପାଇଁ ଉପକାରୀ ହେବ। ଧାର୍ମିକ କାର୍ଯ୍ୟରେ ଆଜି ଆପଣଙ୍କ ପାଇଁ ରୁଚି ମଧ୍ୟ ବଢିବ, ମନ ଶାନ୍ତି ରହିବ। ଆଜି ଶୁଭ ସମୟ ଆପଣଙ୍କ ପାଇଁ ରହିବ ସକାଳ 7:45ରୁ 9:45 ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ହେଉଛି ସବୁଜ ଏବଂ ହାଲକା ଧୂସର ରଙ୍ଗ। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଆମର ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଏ ଭିଡ଼ିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିଦିଅନ୍ତୁ, କାହିଁକିନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏମିତିକି ବହୁତ ସାରା ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ଭିଡ଼ିଓ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜ ହଉ, ଆପଣ ଏଥିରେ ଦେଖିବାକୁ ପାଇବେ। ତୁଳା ରାଶି, ଜୁନ 27 ତାରିଖ 2026, ଶନିବାର। କିଭଳି ରହିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ସନ୍ତୁଳିତ ଚିନ୍ତାଧାରା ଯାହାକି ଆଜି ଆପଣଙ୍କୁ ସଠିକ ପଥ ଦେଖେଇବ। ଆଉ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ କିଛି ନୂଆ ସୁଯୋଗ ଯାହା ମିଳିବ, ଆପଣଙ୍କୁ ଆଜି ଉନ୍ନତି ଦେବ। ବ୍ୟବସାୟୀ କ୍ଷେତ୍ରରେ ଗ୍ରାହକଙ୍କର ବିଶ୍ୱାସ ଆଜି ଆପଣଙ୍କ ପାଇଁ ଲାଭ ବଢେଇବ। ଆଉ ଆର୍ଥିକ ସ୍ଥିତି ମଧ୍ୟ ଆଜି ଆପଣଙ୍କର ମଜବୁତ ହେବାର ସଂକେତ ରହିଛି। ପରିବାରରେ ଶାନ୍ତିପୂର୍ଣ୍ଣ ପରିବେଶ ଆଜି ମନକୁ ଖୁସି ରଖିବ। ଜୀବନସାଥୀଙ୍କ ସହିତ ସମ୍ପର୍କ ମଧ୍ୟ ଆଜି ଅଧିକ ମଧୁର ହେବ। ପ୍ରେମ ଜୀବନରେ ଭଲ ବୁଝାମଣା ସମ୍ପର୍କକୁ ଆଉ ଅଧିକ ଦୃଢ କରିବ। ଛାତ୍ରଛାତ୍ରୀଙ୍କ ପାଇଁ ପରିଶ୍ରମର ଭଲ ଫଳ ମଧ୍ୟ ଆଜି ପାଇବେ। କଳା, ସଙ୍ଗୀତ କିମ୍ବା ସୃଜନଶୀଳ କାର୍ଯ୍ୟରେ ମଧ୍ୟ ଆପଣଙ୍କୁ ସଫଳତା ମିଳିପାରେ। ସାମାଜିକ କ୍ଷେତ୍ରରେ କିଛି ନୂଆ ସମ୍ମାନ ପାଇବାର ମଧ୍ୟ ଯୋଗ ରହିଛି। ଅନ୍ୟମାନଙ୍କ କଥାରେ ଆଜି ଆପଣ ପ୍ରଭାବିତ ହୋଇ କୌଣସି ପ୍ରକାର ଭୁଲ ମଧ୍ୟ କରିପାରନ୍ତି। ଆଉ ଅନାବଶ୍ୟକ ଖର୍ଚ୍ଚ ଆଜି ଆପଣଙ୍କର ଧନ ସଞ୍ଚୟରେ ମଧ୍ୟ ଟିକେ ବାଧା ସୃଷ୍ଟି କରିବ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେଇ ଗୋଟିଏ ଲାଇକ୍ ଯାହାକି ଆମ ପାଇଁ ଆମ ଉତ୍ସାହ ପ୍ରେରଣାକୁ ବଢିବ, ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦେବେ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢେଇବା। ଆଜି ଆପଣଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ତଣ୍ଟି ମାନେ ଗଳା କିମ୍ବା ସର୍ଦ୍ଦି ସମସ୍ୟା କୌଣସି ପ୍ରକାର ଦେଖାଦେବ। କୌଣସି ପ୍ରକାର ପାର୍ଟନରସିପ, ଭାଗିଦାରୀ କାର୍ଯ୍ୟରେ ଆପଣ ଆଜି ଟିକେ କାଗଜପତ୍ର ଟିକେ ଭଲ ଭାବରେ ଯାଞ୍ଚ କରିବା ଆବଶ୍ୟକ। ଆଉ ଯାତ୍ରା କରିବା ସମୟରେ ଆଜି ଆପଣଙ୍କ ପାଇଁ ଟିକେ ସାମାନ୍ୟ ବିଳମ୍ବ ଯାହାକି ଆପଣଙ୍କୁ ଅସୁବିଧା ଆଣିପାରେ। ଧାର ଦେବା ବେଳେ ଟିକେ ସତର୍କ ରୁହନ୍ତୁ, ତରବର ହୁଅନ୍ତୁନି। ଆଉ ଧାର୍ମିକ କାର୍ଯ୍ୟରେ ଅଂଶଗ୍ରହଣ କଲେ ଆପଣଙ୍କର ମାନସିକ ଶାନ୍ତି ମଧ୍ୟ ପାଇବେ। ଦୀର୍ଘ ଦିନରୁ ଅପେକ୍ଷା କରିଥିବା ଯେକୌଣସି ଗୋଟେ କାର୍ଯ୍ୟ ଆଜି ଆପଣଙ୍କର ସମ୍ପୂର୍ଣ୍ଣ ହେଇପାରେ।
ଆଜି ଶୁଭ ସମୟ ରହିବ ଦିନ 1:30ରୁ ଅପରାହ୍ନ 3:30 ପର୍ଯ୍ୟନ୍ତ। ଶୁଭ ରଙ୍ଗ ରହିବ ଗୋଲାପୀ ଏବଂ ଆକାଶୀ ନୀଳ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଆମର ଟିକେ ସବସ୍କ୍ରାଇବ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିଦେବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଏହା ସହିତ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ, ଯାହାକି ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜ ହଉ, ଆପଣ ଏଥିରେ ଦେଖିବାକୁ ପାଇବେ। ବିଛା ରାଶି, ଜୁନ 27 ତାରିଖ 2026, ଶନିବାର। କିଭଳି ରହିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଦୃଢ଼ ସଂକଳ୍ପ ଯାହାକି କଠିନ କାର୍ଯ୍ୟକୁ ମଧ୍ୟ ସଫଳ କରିବ। ଆଉ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଲୁଚିଥିବା କୌଣସି ପ୍ରକାର ସୁଯୋଗ ଯାହାକି ଆଜି ଆପଣଙ୍କ ପାଇଁ ଲାଭ ଆଣିବ। ବ୍ୟବସାୟରେ ମଧ୍ୟ କିଛି ନୂଆ ଯୋଜନା ଯାହାକି ଆପଣଙ୍କର ଆଶା ଠାରୁ ଆଜି ଭଲ ଫଳ ପାଇବେ। ଆଉ ଆର୍ଥିକ ଦିଗରେ ଆଜି ଅପେକ୍ଷା କରିଥିବା ଧନ ପ୍ରାପ୍ତିର ମଧ୍ୟ ଯୋଗ ରହିଛି। ପରିବାରରେ ବଡ଼ମାନଙ୍କର ଆଶୀର୍ବାଦ ଆଜି ଆପଣଙ୍କର ମନୋବଳକୁ ବଢ଼େଇବ। ଜୀବନସାଥୀଙ୍କ ସହ ସମ୍ପର୍କରେ ଭାବନାତ୍ମକ ନିକଟତା ମଧ୍ୟ ବଢ଼ିବ। ପ୍ରେମ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆଜି ଆପଣଙ୍କ ପାଇଁ ଖୁସି ଆଣିପାରେ। ଛାତ୍ରଛାତ୍ରୀଙ୍କ ପାଇଁ ଏକାଗ୍ରତାର ସହିତ ମାନେ ପାଠ ପଢିଲେ ନିଶ୍ଚିତ ପରୀକ୍ଷାରେ ଭଲ ଫଳ ମଧ୍ୟ ପାଇବେ। ଗବେଷଣା କିମ୍ବା ବିଶେଷ କାର୍ଯ୍ୟରେ ଆଜି ଆପଣଙ୍କୁ ସଫଳତା ମଧ୍ୟ ମିଳିପାରେ। ସାମାଜିକ କ୍ଷେତ୍ରରେ ଆପଣଙ୍କର ପ୍ରଭାବ ଆଉ ସମ୍ମାନ ମଧ୍ୟ ଆଜି ବଢିବ। ଗୁପ୍ତ ଶତ୍ରୁଙ୍କର କାର୍ଯ୍ୟକଳାପ ପ୍ରତି ଟିକେ ସତର୍କ ରହିବା ଆଜି ଆପଣଙ୍କ ପାଇଁ ଜରୁରୀ। ଆପଣ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେଇ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢେଇବ ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦେବେ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢେଇବା। ଆଜି ନିଜର ରାଗ ଜିଦ୍ କାରଣରୁ ଦେଖିବେ ଆପଣଙ୍କର ସମ୍ପର୍କରେ ମଧ୍ୟ ଟିକେ ଫାଟ ସୃଷ୍ଟି ହେବ। ଆଉ ଅନାବଶ୍ୟକ ତର୍କ ବିତର୍କ କାର୍ଯ୍ୟରେ ଆପଣଙ୍କର ଟିକେ ବାଧା ମଧ୍ୟ ସୃଷ୍ଟି କରିପାରେ। ସ୍ୱାସ୍ଥ୍ୟରେ ଆଜି ଆପଣ ଟିକେ ଥକା ଅନୁଭବ କରିବେ କିମ୍ବା ଆପଣଙ୍କ ପାଇଁ ନିଦ୍ରା ଅଭାବ ଟିକେ ଦେଖାଦେବ। ଧନ ବିନିଯୋଗ ପୂର୍ବରୁ ଟିକେ ସମସ୍ତ ପ୍ରକାର ତଥ୍ୟକୁ ଟିକେ ଯାଞ୍ଚ କରିବା ନିହାତି ଜରୁରୀ। ଆଉ ଯାତ୍ରା କରିବା ସମୟରେ ଆପଣଙ୍କର ଅସାବଧାନତା ପାଇଁ ଆପଣଙ୍କ ପାଇଁ କିଛି ଅସୁବିଧା ମଧ୍ୟ ଆଣିପାରେ। ଧାର୍ମିକ ଚିନ୍ତାଧାରା ଆଜି ଆପଣ ମନକୁ ଶାନ୍ତି ଆଉ ଶକ୍ତି ଦବ। ଦୀର୍ଘ ଦିନର ଲକ୍ଷ୍ୟ ପୂରଣ ଦିଗରେ ଆଜି ଆପଣ ଅଗ୍ରଗତି ମଧ୍ୟ ହେବେ। ଆଜି ଶୁଭ ସମୟ ରହିବ ଆପଣଙ୍କ ପାଇଁ ସନ୍ଧ୍ୟା ମାନେ 4ଟା 15ରୁ 6ଟା 15 ମିନିଟ ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ରହିବ ଆପଣଙ୍କ ପାଇଁ ଗାଢ଼ ଲାଲ ଏବଂ ମେରୁନ୍। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଆମର ଟିକେ ସବସ୍କ୍ରାଇବ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ଭିଡ଼ିଓ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜ ହଉ, ଆପଣ ଏଥିରେ ଦେଖିବାକୁ ପାଇବେ। ଧନୁରାଶି, ଜୁନ 27 ତାରିଖ 2026, ଶନିବାର। କିଭଳି ରହିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଭାଗ୍ୟର ସହଯୋଗରେ ଦେଖିବେ ଅନେକ କାର୍ଯ୍ୟ ଆପଣଙ୍କ ପାଇଁ ସଫଳ ହେବ। ଆଉ କାର୍ଯ୍ୟକ୍ଷେତ୍ରରେ କିଛି ନୂଆ ଅବସର ଯାହାକି ଆପଣଙ୍କ ପାଇଁ ଉନ୍ନତିର ପଥ ମଧ୍ୟ ଖୋଲିଦେବ। ବ୍ୟବସାୟୀ କ୍ଷେତ୍ରରେ ଆପଣଙ୍କର ଦୂରଦୃଷ୍ଟି ଆପଣଙ୍କୁ ସଠିକ ନିଷ୍ପତ୍ତି ନେବାରେ ମଧ୍ୟ ସହଯୋଗ କରିବ। ଆପଣଙ୍କର ଆର୍ଥିକ ଦିଗରେ ଆଜି ଲାଭଦାୟକ ପରିସ୍ଥିତି ମଧ୍ୟ ସୃଷ୍ଟି ହେଇପାରେ। ପରିବାରରେ ହସ ଖୁସିର ପରିବେଶ ଆଜି ଆପଣ ମନକୁ ପ୍ରଫୁଲ୍ଲିତ କରିବ। ଜୀବନ ସାଥୀଙ୍କ ସହ ଯୋଜନା ଯାହା ଆପଣ ଭବିଷ୍ୟତକୁ ମଧ୍ୟ ମଜବୁତ କରିବ। ପ୍ରେମ ଜୀବନରେ ଭରସା ଏବଂ ବୁଝାମଣା ଦେଖିବେ ଅଧିକ ବଢିବ। ଆଉ ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ପରିଶ୍ରମ ମାନେ ପ୍ରତିଯୋଗିତାମୂଳକ କ୍ଷେତ୍ରରେ ଆପଣଙ୍କୁ ସଫଳତା ଆଣିବ। ବିଦେଶ ସମ୍ବନ୍ଧୀୟ କୌଣସି କାର୍ଯ୍ୟ ଯାହାକି ଆଜି ଆପଣଙ୍କ ପାଇଁ ଭଲ ଖବର ଆପଣଙ୍କୁ ମିଳିପାରେ। ଧାର୍ମିକ କିମ୍ବା ଆଧ୍ୟାତ୍ମିକ କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କର ମନ ଆକର୍ଷିତ ହେବ। ଅତ୍ୟଧିକ ଆତ୍ମବିଶ୍ୱାସ କାରଣରୁ ଆଜି ଆପଣଙ୍କର କୌଣସି ପ୍ରକାର ଭୁଲ ନିଷ୍ପତ୍ତି ମଧ୍ୟ ଟିକେ ହେଇପାରେ। ସେଥିପାଇଁ ଟିକେ ଓଭର କନଫିଡେନ୍ସ ନ ହେବାଟା ଆପଣଙ୍କ ପାଇଁ ଭଲ। ଆଉ ଅନାବଶ୍ୟକ ଯାତ୍ରା ଆଉ ସମୟ, ଏହା ସହିତ ଧନ ମଧ୍ୟ ଆଜି ଆପଣଙ୍କର ନଷ୍ଟ ହେବ। ଆପଣ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି। ଆପଣ ଜାଣିଛନ୍ତି, ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେଇ ଗୋଟିଏ ଲାଇକ୍ ଯାହାକି ଆମ ପାଇଁ ଆମ ଉତ୍ସାହ ପ୍ରେରଣାକୁ ବଢ଼େଇବ, ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା। ତାହେଲେ ଡେରି କରନ୍ତୁନି, ଲାଇକ୍ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଲେଖିଦେବେ। ତାହେଲେ ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ମାନେ ସହକର୍ମୀଙ୍କ ସହିତ ମଧ୍ୟ ଟିକେ ମତଭେଦ ହେଇପାରେ, ସେଥିପାଇଁ ଆପଣଙ୍କୁ ଟିକେ ଧୈର୍ଯ୍ୟ ରଖିବାକୁ ପଡ଼ିବ। ସ୍ୱାସ୍ଥ୍ୟରେ ଆପଣଙ୍କର ପାଦ କିମ୍ବା ଅଣ୍ଟାରେ ଟିକେ ସାମାନ୍ୟ କଷ୍ଟ ହେଇପାରେ। ଆଉ ଯଦି ଧନ ବିନିଯୋଗ କରୁଛନ୍ତି, ତାହେଲେ ପୂର୍ବରୁ ଟିକେ ଅନୁଭବୀ ଲୋକଙ୍କର ପରାମର୍ଶ ନେବା ଆପଣଙ୍କ ପାଇଁ ଭଲ ରହିବ। ପୁରୁଣା ବନ୍ଧୁଙ୍କ ସହିତ ମିଳନ ଆଜି ଆପଣଙ୍କ ପାଇଁ ଆନନ୍ଦଦାୟକ ହେଇପାରେ। ଆଉ ସାମାଜିକ କ୍ଷେତ୍ରରେ ଆପଣଙ୍କର ଲୋକପ୍ରିୟତା ମଧ୍ୟ ଆଜି ଆପଣଙ୍କର ବଢିବ। ଦୀର୍ଘ ଦିନର କୌଣସି ଇଚ୍ଛା ଯାହାକି ଆଜି ଆପଣଙ୍କର ପୂରଣ ହବ, ଆପଣଙ୍କର ମନ ଖୁସି ରହିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସକାଳ 6ଟା 45ରୁ 8ଟା 45 ମିନିଟ ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ କେଶରୀ ରଙ୍ଗ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ଆମର ସବସ୍କ୍ରାଇବ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିଦେବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଯାହାକି ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜରେ ଆପଣ ଦେଖିବାକୁ ପାଇବେ। ମକର ରାଶି, ଜୁନ 27 ତାରିଖ 2026, ଶନିବାର। କିଭଳି ରହିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ପରିଶ୍ରମ ଆପଣଙ୍କର ଧୀରେ ଧୀରେ ଫଳ ଦେବ। ଆଉ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଟିକେ ଆଜି ଦାୟିତ୍ୱ ମଧ୍ୟ ବଢିବ, କିନ୍ତୁ ସଫଳତା ମଧ୍ୟ ମିଳିବ। ଉଚ୍ଚ ଅଧିକାରୀଙ୍କର ବିଶ୍ୱାସ ଆଜି ଆପଣଙ୍କର ପ୍ରତିଷ୍ଠାକୁ ମଧ୍ୟ ବଢେଇବ। ବ୍ୟବସାୟ କ୍ଷେତ୍ରରେ କୌଣସି ପୁରୁଣା ଯୋଜନା ଯାହା କରିଥିବେ, ତାହା ଆଜି ଆପଣଙ୍କ ପାଇଁ ଲାଭଦାୟକ ହେଇପାରେ। ଆର୍ଥିକ ସ୍ଥିତି ଆଜି ଆପଣଙ୍କର ସୁଧାରିବ ଆଉ ସଞ୍ଚୟ କରିବାର ମଧ୍ୟ ଆଜି ଆପଣଙ୍କୁ ଟିକେ ସୁଯୋଗ ମିଳିପାରେ। ପରିବାରରେ ବଡ଼ମାନଙ୍କର ପରାମର୍ଶ ଆପଣଙ୍କ ପାଇଁ ଉପକାରୀ ପ୍ରମାଣିତ ହେବ। ଜୀବନ ସାଥୀଙ୍କ ସହିତ ସହଯୋଗ ଆଉ ଘରୋଇ କାର୍ଯ୍ୟ ଆଜି ଆପଣଙ୍କ ପାଇଁ ସହଜ ରହିବ। ପ୍ରେମ ଜୀବନରେ ସ୍ଥିରତା ଏବଂ ବିଶ୍ୱାସ ବଢିବାର ମଧ୍ୟ ଯୋଗ ରହିଛି। ଛାତ୍ରଛାତ୍ରୀଙ୍କର ଏକାଗ୍ରତା ଯାହାକି ଶିକ୍ଷାରେ ଭଲ ଫଳ ଆଣିବ। ଜମିବାଡ଼ି ସମ୍ବନ୍ଧୀୟ କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କୁ ସକାରାତ୍ମକ ପରିଣାମ ମଧ୍ୟ ମିଳିପାରେ, କିନ୍ତୁ ଅତ୍ୟଧିକ କାର୍ଯ୍ୟଚାପ କାରଣରୁ ଆଜି ଆପଣ ଟିକେ ଥକା ମଧ୍ୟ ଅନୁଭବ କରିବେ। ଆଉ ସହକର୍ମୀଙ୍କ ସହିତ ମଧ୍ୟ ଟିକେ ଭୁଲ ବୁଝାମଣା ଏଡ଼ାଇବାକୁ ଟିକେ ଚେଷ୍ଟା କରନ୍ତୁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେଇ ଗୋଟିଏ ଲାଇକ୍ ଯାହାକି ଆମ ପାଇଁ ଆମ ଉତ୍ସାହ ପ୍ରେରଣାକୁ ବଢେଇବ, ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ, ଭିଡ଼ିଓ ଆଗକୁ ବଢେଇବା। ଆଜି ଅନାବଶ୍ୟକ ଚିନ୍ତା ଆପଣଙ୍କର ମାନସିକ ଶାନ୍ତିକୁ ଟିକେ ମଧ୍ୟ ପ୍ରଭାବିତ କରିବ। ସ୍ୱାସ୍ଥ୍ୟରେ ଆପଣଙ୍କର ଟିକେ ହାଡ଼ କିମ୍ବା ଗଣ୍ଠିରେ ସାମାନ୍ୟ କଷ୍ଟ ହେଇପାରେ। ଆଉ ଯଦି ଧନ ବିନିଯୋଗ କରୁଛନ୍ତି, ତାହେଲେ କଲାବେଳେ ଟିକେ ତରବର ହେବେନି, ମାନେ ଭାବିଚିନ୍ତି ଧନ ବିନିଯୋଗ କରିବେ। ଯାତ୍ରା ସମୟରେ ଆପଣଙ୍କର ଯେଉଁ ଆବଶ୍ୟକ କାଗଜପତ୍ରକୁ ଟିକେ ଭଲ ଭାବରେ ସୁରକ୍ଷିତ ରଖନ୍ତୁ। ଆଉ ସାମାଜିକ କ୍ଷେତ୍ରରେ ଆଜି ଆପଣଙ୍କର ସମ୍ମାନ ଏବଂ ଆପଣ ପ୍ରଶଂସା ମଧ୍ୟ ପାଇପାରନ୍ତି। ଦୀର୍ଘ ଦିନର ଅଟକିଥିବା କାର୍ଯ୍ୟ ମଧ୍ୟ ଆଜି ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ହେଇପାରେ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ରହିବ ଦିନ ମାନେ ଅପରାହ୍ନ 3ଟା 15ରୁ 5ଟା 15 ମିନିଟ ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ଆପଣଙ୍କ ପାଇଁ ରହିବ ଗାଢ଼ ନୀଳ ଏବଂ ଧୂସର ରଙ୍ଗ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିଦେବେ, କାହିଁକିନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜ ହଉ, ଆପଣ ଏଥିରେ ଦେଖିବାକୁ ପାଇବେ। କୁମ୍ଭ ରାଶି, ଜୁନ 27 ତାରିଖ 2026, ଶନିବାର। କିଭଳି ରହିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କିଛି ନୂତନ ଚିନ୍ତାଧାରା ଯାହାକି ଆଜି ଆପଣଙ୍କୁ ସଫଳତା ଆଣିବ। ଆଉ ଆଉ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଅଭିନବ ଯୋଜନା ଆପଣଙ୍କ ଦେଖିବେ, ଆପଣ ପ୍ରଶଂସା ସେଥିରେ ମଧ୍ୟ ଲାଭ କରିବେ। ବ୍ୟବସାୟ କ୍ଷେତ୍ରରେ କିଛି ନୂଆ ସମ୍ପର୍କ ଆଜି ଯାହା ଯୋଡ଼ି ହେବେ, ତାହା ଭବିଷ୍ୟତ ପାଇଁ ଆପଣଙ୍କର ଲାଭଦାୟକ ରହିବ। ଆଉ ଆର୍ଥିକ ଦିଗରେ ମାନେ ଅପେକ୍ଷା କରିଥିବା ସୁଯୋଗ ଯାହାକି ଆପଣଙ୍କ ପାଇଁ ଧନ ଲାଭ ମଧ୍ୟ ଆଣିବ। ପରିବାରରେ ଆନନ୍ଦମୟ ପରିବେଶ ଆଜି ଆପଣ ମନକୁ ମଧ୍ୟ ପ୍ରସନ୍ନ ରଖିବ। ବନ୍ଧୁମାନଙ୍କର ସହଯୋଗ ଦେଖିବେ, ଅନେକ କାର୍ଯ୍ୟ ଯାହାକି ଆଜି ଆପଣଙ୍କର ସହଜ ମଧ୍ୟ କରିଦେବ। ପ୍ରେମ ଜୀବନରେ ଆଜି ଖୋଲାମେଲା ଆଲୋଚନା ସମ୍ପର୍କକୁ ମଜବୁତ କରିବ। ଆଉ ଛାତ୍ରଛାତ୍ରୀଙ୍କ ପାଇଁ କିଛି ନୂଆ ବିଷୟ ଶିଖିବାରେ ମଧ୍ୟ ସୁଯୋଗ ମିଳିପାରେ। ପ୍ରଯୁକ୍ତି କିମ୍ବା ଗବେଷଣା କ୍ଷେତ୍ରରେ ଆଜି ଆପଣଙ୍କୁ ସଫଳତା ମିଳିବ। ଆଉ ସାମାଜିକ କାର୍ଯ୍ୟରେ ଆପଣଙ୍କର ପ୍ରଭାବ ଏବଂ ଲୋକପ୍ରିୟତା ମଧ୍ୟ ଆଜି ବଢିବ। କିନ୍ତୁ ଆଜି ଆପଣଙ୍କର ଅନାବଶ୍ୟକ ଜିଦ୍ କାରଣରୁ ମଧ୍ୟ କିଛି ସମ୍ପର୍କରେ ମାନେ ଆଜି ଟିକେ ଆପଣଙ୍କର ଫାଟ ସୃଷ୍ଟି ହେଇପାରେ। ଯଦି ଏପର୍ଯ୍ୟନ୍ତ ଆପଣ ଭିଡ଼ିଓଟି ଦେଖୁଛନ୍ତି ଆଉ ଆପଣ ମୋ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି, ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢେଇବ, ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢେଇବା। ଆଜି ଆପଣଙ୍କର କାର୍ଯ୍ୟରେ ଟିକେ ବିଳମ୍ବ ହେତୁ ଆପଣଙ୍କର ଯୋଜନାରେ ମଧ୍ୟ ଟିକେ ପରିବର୍ତ୍ତନ ଆସିପାରେ। ସ୍ୱାସ୍ଥ୍ୟରେ ଆପଣଙ୍କର ଟିକେ ନିଦ୍ରା ଅଭାବ ଆପଣଙ୍କୁ ଥକାପଣ ଟିକେ ଦେଖାଦବ। ଆଉ ଧନ ଖର୍ଚ୍ଚ କରିବା ସମୟରେ ଆବେଗକୁ ଆପଣଙ୍କର ମାନେ ଟିକେ ନିୟନ୍ତ୍ରଣ ରଖନ୍ତୁ। ସହକର୍ମୀଙ୍କର କଥା ଟିକେ ଆଜି ଭଲ ଭାବରେ ବୁଝି ପଦକ୍ଷେପ ନିଅନ୍ତୁ। ଦୂର ଯାତ୍ରାର ମଧ୍ୟ ଆଜି ଆପଣଙ୍କ ପାଇଁ ଯୋଗ ରହିଛି। ଏ ଯାତ୍ରାରେ ଆପଣଙ୍କୁ ଲାଭ ମଧ୍ୟ ମିଳିବ। ଆଉ ଧାର୍ମିକ ଚିନ୍ତାଧାରା ଆପଣଙ୍କ ପାଇଁ ଆପଣଙ୍କର ମାନସିକ ଶାନ୍ତି ଆଉ ଶକ୍ତି ହେବ। ଆଉ ଆପଣଙ୍କର ଦୀର୍ଘ ଦିନର ଅପେକ୍ଷା କରିଥିବା ଯେକୌଣସି ଗୋଟେ ଇଚ୍ଛା ହେଇପାରେ ଆଜି ଆପଣଙ୍କର ପୂରଣ ହେବାର, ମାନେ ପୂରଣ ହେଇପାରେ, ଏଭଳି କିଛି ଯୋଗ ରହୁଛି। ଆପଣଙ୍କ ପାଇଁ ଶୁଭ ସମୟ ରହିବ ଆଜି ମାନେ ସକାଳ ମାନେ ଦିନ 11ଟାରୁ ଦିନ 1 ପର୍ଯ୍ୟନ୍ତ ଏବଂ ଶୁଭ ରଙ୍ଗ ହେଉଛି ବାଇଗିଣୀ ଏବଂ ଆକାଶୀ ନୀଳ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଆମର ଟିକେ ସବସ୍କ୍ରାଇବ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକ୍ ପେଜରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ଭିଡ଼ିଓ ଯାହାକି ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜରେ ଆପଣ ଦେଖିବାକୁ ପାଇବେ। ମୀନ ରାଶି, ଜୁନ 27 ତାରିଖ 2026 ଶନିବାର, କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଅନ୍ତର୍ଜ୍ଞାନ ଆପଣଙ୍କୁ ସଠିକ ନିଷ୍ପତ୍ତି ନେବାରେ ସାହାଯ୍ୟ କରିବ। ଆଉ ଦେଖିବେ, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ସୃଜନଶୀଳ ଚିନ୍ତାଧାରା ଆପଣଙ୍କ ପାଇଁ ପ୍ରଶଂସା ମଧ୍ୟ ଆଣିବ। ଆଉ ବ୍ୟବସାୟ କ୍ଷେତ୍ରରେ କିଛି ନୂଆ ସୁଯୋଗ ଯାହାକି ଆପଣଙ୍କ ପାଇଁ ଲାଭର ଦ୍ୱାର ମଧ୍ୟ ଖୋଲିବ। ଆଜି ଆର୍ଥିକ ଦିଗରେ ମାନେ ଅପେକ୍ଷା କରିଥିବା ଉନ୍ନତି ଆଜି ଆପଣ ମନକୁ ମଧ୍ୟ ଖୁସି କରିବ। ଆଉ ପରିବାରରେ ସ୍ନେହ ଆଉ ସହଯୋଗର ପରିବେଶ ମଧ୍ୟ ରହିବ। ଜୀବନ ସାଥୀଙ୍କ ସହିତ ଭାବନାତ୍ମକ ସମ୍ପର୍କ ଆଜି ଆହୁରି ଅଧିକ ମଜବୁତ ହବ। ପ୍ରେମ ଜୀବନରେ କିଛି ରୋମାଣ୍ଟିକ ମୁହୂର୍ତ୍ତ ଆଜି ମନକୁ ଆପଣଙ୍କର ପ୍ରଫୁଲ୍ଲିତ କରିବ। ଆଉ ଛାତ୍ରଛାତ୍ରୀଙ୍କ ପାଇଁ କଳା ଏବଂ ସାହିତ୍ୟ କ୍ଷେତ୍ରରେ ଆଜି ସମୟ ଭଲ ଅନୁକୂଳ ରହିବ। ଧାର୍ମିକ କାର୍ଯ୍ୟରେ ରୁଚି ବଢିବ। ଆଜି ଆପଣଙ୍କ ମନ ମଧ୍ୟ ଶାନ୍ତ ରହିବ। ପୁରୁଣା ଅଟକିଥିବା କୌଣସି କାର୍ଯ୍ୟ ଯାହାକି ଆଜି ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ହେଇପାରେ। କିନ୍ତୁ ଅତ୍ୟଧିକ ଚିନ୍ତା କରିବା ମାନେ ଭାବୁକତା କାରଣରୁ ଆପଣଙ୍କ ପାଇଁ ମଧ୍ୟ କିଛି ଭୁଲ ନିଷ୍ପତ୍ତି ଆପଣଙ୍କୁ ନେଇପାରନ୍ତି। ତ ଏପର୍ଯ୍ୟନ୍ତ ଯଦି ଆପଣ ଆମ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି, ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣାକୁ ବଢେଇବ, ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦିଅନ୍ତୁ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢେଇବା। ଆଜି କାହାକୁ ଅନ୍ଧ ଭଳି ବିଶ୍ୱାସ କରିବାଟା ଆପଣଙ୍କ ପାଇଁ ଠିକ ହବନି। ଅନାବଶ୍ୟକ ଖର୍ଚ୍ଚ ଆଜି ଆପଣ ଧନ ସଞ୍ଚୟକୁ ଟିକେ ପ୍ରଭାବିତ ମଧ୍ୟ କରିବ। ଆଉ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଜି ଆପଣ ଟିକେ ଥକା କିମ୍ବା ଟିକେ ଅଳସ ଅନୁଭବ କରିପାରନ୍ତି। ଆଉ ଯାତ୍ରା ସମୟରେ ଟିକେ ସତର୍କ ରୁହନ୍ତୁ, କାରଣ ଆଜି ଆପଣ ନିଜର ମାନେ ସାମଗ୍ରୀ ପ୍ରତି ଟିକେ ଯତ୍ନବାନ ହୁଅନ୍ତୁ, ଚୋରି ହେବାର ସମ୍ଭାବନା ରହିଛି।
ଧନ ବିନିଯୋଗ କରିବା ପୂର୍ବରୁ ଟିକେ ସମସ୍ତ ପକ୍ଷ ଯାଞ୍ଚ କରନ୍ତୁ। ଆଉ ସାମାଜିକ କ୍ଷେତ୍ରରେ ଆଜି ଆପଣଙ୍କର ସମ୍ମାନ ଆଉ ପ୍ରଶଂସା ମଧ୍ୟ ଆପଣ ପାଇପାରନ୍ତି। ଦୀର୍ଘ ଦିନର ସ୍ୱପ୍ନ ଆଜି ଆପଣଙ୍କର ପୂରଣ ଦିଗକୁ ଅଗ୍ରଗତି କରୁଛି। ଆଉ ଶୁଭ ସମୟ ହେଉଛି ସନ୍ଧ୍ୟା 5ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଏବଂ ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ରହିବ ସମୁଦ୍ରୀ ନୀଳ ଏବଂ ହାଲକା ସବୁଜ ରଙ୍ଗ। ଆପଣ ଯଦି ପ୍ରଥମ ଥର ଆମ ମାନେ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଆମର ଟିକେ ସବସ୍କ୍ରାଇବ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିଦେବେ। କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ମାନେ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ଭିଡ଼ିଓ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜ ହଉ, ଆପଣ ଏଥିରେ ଦେଖିବାକୁ ପାଇବେ।